ନମସ୍କାର, welcome to Deepa Behera voice. ଆଜିର ଷ୍ଟୋରି ହେଉଛି ବୋହୂ ଆଉ କ'ଣ କହିବ। ପୁଅ ବୋହୂଙ୍କ ରୁମ୍ରୁ କଥାବାର୍ତ୍ତାର ଆବାଜ ଶୁଣି ମାଆର ନିଦ ଭାଙ୍ଗିଗଲା। ପୁଅ କହୁଥିଲା, ମୋର ଦିଲ୍ଲୀରେ ଚାକିରି ହେଇଯାଇଛି, କିନ୍ତୁ ଆମେ ତିନି ଜଣ ସେଠାରେ ରହିପାରିବୁନି, କାରଣ ଦିଲ୍ଲୀରେ ବଡ଼ ଘର ନେଇକି ରହିବା ବହୁତ କଷ୍ଟ। ଯେହେତୁ ମୋର କମ୍ ଦରମା, ଆମେ ତିନି ଜଣ ସେଠି ଚଳିବା ବହୁତ କଷ୍ଟ ହେଇଯିବ। ତେଣୁ ମୁଁ ଭାବୁଥିଲି କି ମାଆକୁ ବୃଦ୍ଧାଶ୍ରମରେ ଛାଡ଼ିଦେବା। ଏହା ଶୁଣି ବୁଢ଼ୀ ମା ଆଖିରେ ଆଖିଏ ଲୁହ। ଆଉ ସେ ସେଇ ଲୁହଭରା ଆଖିରେ ଭାବିଲା, ବାହାଘରକୁ ଗୋଟେ ବର୍ଷ ବି ହେଇନି, ଆଉ ବୋହୂ ମୋ ପୁଅ ଉପରେ ତା ଯାଦୁ ଚଲେଇ ସାରିଲାଣି। ପୁଅ କଥାର ଉତ୍ତରରେ ଆଉ ବୋହୂ କ'ଣ କହିବ? ସେ ତ ସେୟା ହିଁ ଭାବୁଥିଲା ନା, ସେ ତ ବହୁତ ଖୁସି ହେଇଯିବ। ହେ ଭଗବାନ! କିନ୍ତୁ ସ୍ୱାମୀର କଥାକୁ ଶୁଣି ସ୍ତ୍ରୀ କହିଲା, ନା, ମା ଆଉ ମୁଁ ଏଇଠି ରହିବୁ। ମୁଁ ପାଠ ପଢ଼ିଛି, ପିଲାମାନଙ୍କୁ ଟ୍ୟୁସନ୍ କରିକି ଯାହା ବି କିଛି ରୋଜଗାର କରିବି, ସେଥିରେ ମା ଆଉ ମୁଁ ଏଇଠି ଆରାମରେ ଚଳିଯିବୁ। ଆଉ ତୁମେ ତ କହୁଥିଲ ଯେ ତୁମେ ଯେତେବେଳେ ଛୋଟ ହୋଇଥିଲ, ସେତେବେଳେ ତୁମ ବାପା ଚାଲିଗଲେ, ଆଉ ମା ଲୋକଙ୍କ ଘରେ କାମ କରି ତୁମକୁ ପାଠ ପଢ଼େଇଥିଲେ। ଭାବିଲ ଦେଖି, ଯଦି ତୁମ ଛୋଟବେଳେ ମା ତୁମକୁ କେଉଁ ଆଶ୍ରମରେ ଛାଡ଼ିଦେଇ ତାଙ୍କ ଜୀବନ ନୂଆ କରି ଆରମ୍ଭ କରିଥାନ୍ତେ, ତାହେଲେ ତୁମେ ଆଜି ପାଠ ପଢ଼ିପାରିଥାନ୍ତ ନା ଚାକିରି କରିପାରିଥାନ୍ତ? କ'ଣ ହେଇଥାନ୍ତା ତୁମର? ତେଣୁ ତୁମେ ନିଶ୍ଚିନ୍ତରେ ଯାଅ। ଯେତେବେଳେ ତୁମେ ସେଇଠି ବଡ଼ ଘର ନେବ ଆଉ ପୁରା ସେଟେଲ୍ ହେଇଯିବ, ସେତେବେଳେ ମା ଆଉ ମୁଁ ତୁମ ପାଖକୁ ଦିଲ୍ଲୀ ଯିବୁ। ଆଉ ହଁ, ମା ସେଇ ବୃକ୍ଷ ଯିଏକି ଖାଲି ଛାଇ ନୁହଁ, ଫଳ ବି ଦେଇଥାଏ। ବୋହୂର କଥା ଶୁଣି ମା ଜୋରରେ କାନ୍ଦିବାକୁ ଲାଗିଲା। ସେ ବୁଝିପାରିଲା ଯେ ତାକୁ ବୋହୂ ରୂପରେ ଝିଅ ମିଳିଛି। ସେ ଠାକୁରଙ୍କ ପାଖରେ ନିଜ ଭୁଲ ଚିନ୍ତାଧାରା ପାଇଁ କ୍ଷମା ମାଗିଲା। କାହାଣୀର ସାର ଏଇଆ ଯେ ଶାଶୁ ବୋହୂର ସମ୍ପର୍କ ମା ଝିଅ ସମ୍ପର୍କ ଭଳି। ଯଦି ଦୁଇ ଜଣଙ୍କ ତରଫରୁ ପ୍ରେମ ଆଉ ସମ୍ମାନ ମିଳେ, ତାହେଲେ ଏଇ ଶାଶୁ ବୋହୂ ସମ୍ପର୍କରେ ଯେଉଁ କଳା ଦାଗ ଆଗରୁ ଲାଗି ଆସିଛି, ସେଇଟା ଦୂର ହେବା ପାଇଁ ବେଶୀ ସମୟ ଲାଗିବନି, ଆଉ ସମ୍ପର୍କରେ ମଧୁରତା ବହୁତ ବଢ଼ିଯିବ, ଯାହାକି ଘର ପରିବାରକୁ ଯୋଡ଼ି ରଖିବାକୁ କାମରେ ଆସିବ। ଧନ୍ୟବାଦ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ। ଆଉ ମୋର ଯଦି ଏଇ ଛୋଟିଆ ପ୍ରୟାସ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ, ପରିବାର ସାଙ୍ଗରେ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।